ପଇସା ତ ପକେଇଛନ୍ତି, ଆଉ ଛାଡ଼ିବେ? ସବୁ ଗିଳିଯିବେ। ଆରେ କୁଆଡେ ଗଲ ଶଳେ ନାତିଏ? ଆରେ ଆସରେ ଜଲ୍ଦି, ଆଉ କଣ ଛାଡ଼ିବୁ? ରହ, ସେ ବାଟରେ ପୁଣି ଛେଳି ପକେଇଥିବ। ଆରେ ଆଇଲେ ଓଲୋ, ଏ ତୁ କଣ?
କେଡ଼େ ଅବାଗିଆ ପିଲା ଗୁରା କିରେ। ସେଟା ଚଉଡ଼ା ନଥିଲା ବୋଲି ତାକୁ କିଛି କହୁନ।
ତମେ ଏମିତି କରୁଛ, ଇଏ ମହାନଦୀ ଢେଉ ଫିଲ୍ କରୁଛ। ଆରେ ଏମିତି କଣ କରୁଛ? ମୋର ତ ହୋସ ପଳେଇଲା।
କରୁଛୁ ଛାଡ଼ିବ।
ନମସ୍କାର ଏମିତି କରନ୍ତି? ଆଉ ଛାଡ଼େ ଛାଡ଼େ, ତାହେଲେ ଯିବା। ରାମଚନ୍ଦ୍ର ରଜା ହଉଛନ୍ତି।
ରାମଚନ୍ଦ୍ର ଗଜା ହଉଛନ୍ତି।
ମଲା ମଣିଷ ଶଳା ମୁଣ୍ଡି କାଲା। ଏ ସବୁ ଯାକ ସବୁ ମନେ ବୁଝେଇ ଦେଇକି ଆଇଥିଲି, ଇଏ ଗଲା ପରେ ପୁଣି ଭୁଲି ଯାଇଛନ୍ତି। ଆରେ ରାମଚନ୍ଦ୍ର ରଜା ଆଇଛନ୍ତି। କାହିଁକି ଏଠି ଫେଇ ଦୋକାନ କରିବୁ କି? ଶଳା କହୁଛି ନା କଣ ରାମଚନ୍ଦ୍ର ଗଜା ଦଉଛି। ଆରେ ରାମଚନ୍ଦ୍ର ରଜା ଆଉଛନ୍ତି, ଅଯୋଧ୍ୟାକୁ ଯିବା। ଆଉ କଣ ମିଛରେ?
କଣ?
ତୁ ଆଉ ଜାଣିନୁ, ଆଉ ଫଟା ଗୁଲଗୁଲା, ଛିଣି ଛିଣିଆ ପକୋଡି, ଆଉ ଫଟାଫଟିଆ ଗୁଲୁ ସିଙ୍ଗଡ଼ା, ଆଉ କଣ ଲୋ ଘୋଡ଼ା ଡିବହା ଖାଇ ଖାଇ ମତେ କାଙ୍ଗାଳ କରି ସାରିଲାଣି। ଯିବା ଯିବା। ଆରେ ମୁଁ ଯାଉଛି ପୂରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ନାତିକୁ। ଆରେ ମୁଁ ଯାଉଛି ପୂରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ନାତିକୁ। ଅଭିଷେକ ଦେଖିବା, ଭୋଜି ଭାତ ଖାଇବା। ଆରେ ଅଭିଷେକ ଦେଖିବା, ଭୋଜି ଭାତ ଖାଇବା, ନ ଖାଇ ପାରିଲେ ଦେବି ମୋ ଭାରିଟାକୁ। ମୁଁ ଯାଉଛି ପୂରୋହିତ ରାଜା ଘରକୁ। ବାରିଟା ନାମ ଗେଲି ଯାଏ ବଜାର ବୁଲି, ବାରିଟା ନାମ ଗେଲି ଯାଏ ବଜାର ବୁଲି, କେବେ ହେଲେ ଶୁଣେ ନାହିଁ ମୋର କଥାକୁ। ମୁଁ ଯାଉଛି ପୂରୋହିତ ରାଜା ଘରକୁ। ଏକ ପରେ ଅଯୋଧ୍ୟା ଦିଶିଲାଣି, ଡେରି କରିବାନି, ନହେଲେ ଆମର ଭେଳା ବୁଡ଼ିଯିବ ରେ ବାପା।
ନାଇଁ, ଆଗ ଉଠିଯିବ ଆଉ
ଆଉ ପଇସା ତ ପକେଇଛ ଛାଡ଼ିବ, ଆଗରେ ଖାଇବ, ପଛରେ ଗୋଟେ ଗଣ୍ଠିଲି ବାନ୍ଧିବ, ପିଲା ଛୁଆ ଚଳିବେ।
ବାନ୍ଧିବ।